ଆଉ ସଂକ୍ରାନ୍ତି ଚାହା କେମିତି ଅଛି କୁହ?
ଚାହା ଟିକେ ମିଠା ଲାଗୁନି।
ମିଠା ଲାଗୁନି। Ready, closing. କ'ଣ?
ଖାଇବାଟା ଦବୁ।
କାହିଁକି?
ଶାଳ କାମ ମାନେ ଶାବଳ କାମ କଲାନି କି କୋଡ଼ି ଫଉଡ଼ା କାମ କରୁ, ଚୋପା ଛାଡ଼ି ଯାଇଛି ସେଗୁଡ଼ା।
ତୁ ଯାଇଥାନ୍ତୁ ସେଠି ଭଲ।
ଆଉ ଯଜ୍ଞ କେତେ ଦିନ ରହିଲା ବଡ଼ାପା?
ଆଉ କାଲି ଯିବୁ।
ହଁ, ଯଜ୍ଞ।
କାଟା ଅଛି ନେଇଯିବା ବୋଲି କେତେ ଟଙ୍କା?
ଆକର ଦେଶୀ ଆକର ଭଡ଼ା ଦେଶୀ ଭଡ଼ା
1000 ଟଙ୍କା କାଟା। ଛାଡ଼ି ଯା ଯା, ମଇଟୁଅ ମଇଟୁଅ ନଙ୍ଗଳ ଢୋକି ଯା ଘରକୁ। ସେ ପଥର ପାଖରେ ଦେଇ ଆସ ଏକାଥରକେ। ହଁ, ପିଇଦବ, ଏଥିରେ ଥୋଇବ। ଇଏ କାହାର କହିଲ? କବିତା ବଡ଼ ବୋଉର। ହଁ।
ଏ ଗିଲାସ ତାର ହଜାନି କେହି ସବୁ ଦେଇଦବ, ନହେଲେ କବିତା ବୋଉ କାନ୍ଦିବ।
ଟୁନୁ ଚା ପିଇବ? ଗୁରେଇ ପାଇଁ କପଟା ରଖି ବାଟି। ସମୟ ପାଖେଇ।
ଦୁର୍ଜାଇ ରେଡି ତ? ଚାଲୁ ଗାଡ଼ି। ହଁ, ରେଡି।
ଯାହା କରୁଛି ତୋରି ମଙ୍ଗଳ ପାଇଁ।
ସବୁ ରେଡି, ଟେନସନ ନାହିଁ।
ମଙ୍ଗଳବାସୀ ଆଉ ଅଛି, ଦେଖିବ, ସେଇ ଦେଖେଇବ।
ମାଗେ।
ଦିଅ, ଆଉ ଦିଅ, ଭଲ ଭିଡ଼ି ଦିଅ।
ଆରେ କ'ଣ ସଂସାର କିଛି ନାହିଁ ଏଇଠି, କ'ଣ କରୁଥାଏ କ'ଣ ନାହିଁ, ସେ 5 ଦିନ ପରେ ଆମେ ଦେଖିବା ପୁଣି ଯଜ୍ଞ ସରିଗଲେ ଏଇ ଜିନିଷ ବାହାରିବ ପୁଣି। ଭଲ ହେଇ ଗଣ୍ଠି ପକା, ଭଲ ହେଇ ଗଣ୍ଠି ପକା, ଭଲ ହେଇ ଗଣ୍ଠି ପକା।
ସେଇଟାରେ ପା ରସି ଚିପି ହଉନି। ତମେ ଯେତେ ଅଧିକା କରିବ ହବ, କମ କଲେ ହବନି। ସେଟା ଚିପି ହଉନି, ଭିଡ଼ ପାଉନି। ସେ ରସି ଗୁଡ଼ାକରେ ଭିଡ଼ ପାଉନି।
ନାଇଁ, ଠିକ ଅଛି।
କତାଟା ଲାଖିକି ରହି।
କତା କନା ଏଗୁଡ଼ାକ ଟାଣ ପଡ଼ିବ, ସେଟା ଟାଣ ହଉଛି, ଖାଲି ହାଲୁକା ଘର ବୋଲିକା ହେଇଯାଉଛି ନା।
ବାନ୍ଧିଲା ମୁଣ୍ଡକୁ ଆସ, ସେଗୁଡ଼ା ବାନ୍ଧେ, ସେ ମୁଣ୍ଡ ବାନ୍ଧେ।
ଟୁନା ନାଇଁ, ମୁଣ୍ଡ ବାନ୍ଧ, ମୁଣ୍ଡ ବାନ୍ଧ।
ମୁଣ୍ଡ ବାନ୍ଧେ ଏଇଠି ମଝିରେ।
କଟୁରେ ସେ ଦାଢ଼ା ପାଉନି କି?
ନା, ଆଉ ଟିକେ ଦେବି। ଆଉ ଟିକେ ଦେଲ। ଏତିକି ବାନ୍ଧ। ଦି ମୁଣ୍ଡ ଏ ମୁଣ୍ଡକୁ ଆସ।
କୋଡ଼ିଟାକୁ ଆଣେ, କୁଆଡ଼େ ଆଣେ।
ଏଇଟା ବାନ୍ଧ।
କୋଡ଼ି ଆଉ ସେ ଦାଟାକୁ ଆଣେ, ଏଇଠି ସେ ବାଉଁଶ ଅଗରେ ମାରି ସେ ମଝି ଅଛି। ବାଉଁଶ ଲଗାନି,
ଯେତିକି ପାରୁଛ ସେତିକି କାମ ଲାଇନ ଚାଲ।
ଆଉ କେତେ ଦିନ ହେଲା ସଂକ୍ରାନ୍ତି ଯଜ୍ଞ? 10 ଦିନ।
ଆଉ 5 ଦିନ।
5 ଦିନ।
ଏ ମୁଣ୍ଡକୁ ଦିଅ, ଏ ମୁଣ୍ଡକୁ।
ବାପି, କଣ ଝାଳ ପୁରା ବାହାରିଲାଣି କି ରେ? ଚାହା କଣ ଆସିଗଲା ପୁରା ଫେଭରାଇଟ୍ ବାହାରେ। ହଁ, ଆସିଗଲା ପୁରା।
ଇଏ ଯୋଉ ଗୁଣ୍ଡ କାଟିନେ ଏଇଠି, ଏଇଟାକୁ ଏଇଠି ବାନ୍ଧ, ଏଇଠି ବାନ୍ଧିବୁ।
କାମ କଲା ବାଲା ପିଇବୁ ପୁଅ।
ପିଲା ଟିକେ ଚାହା ପିଇବା କଥା ପିଇ ଦିଅ।
ପୁଅ ତୁ ଯା ଗୁରେଇ ଭାଇ, ତା ଭଲ ଚାହା ଦେ ଟିକେ। ହଁ।
ଆଉ ଟୁନା, ଚାହା ଟିକେ ପିଇ ଦିଅ।
ଚା ନିଅ, ଭଲ ଚା ହେଇଛି।
ହଁ ସକରାଦା।
ତିନି ଭଲ ଚା ହେଲେ ସେ ପିଇବ।
ଆସ, ଚାହା ଟିକେ ପିଇ ଦିଅ।
ଗୁରେଇ ଭାଇନା।
ନା, ଚା ଠିକ ଅଛି।
ଲୁଣ ଗୋଲମରିଚ ପକେଇଛି, ଭଲ ଚା ହେଇଛି।
ଗୋଲମରିଚ ପଡ଼ି ଚାହା ହେଇଛି ରେଡ଼ି ବାହାରେ, ପିଇଲେ ଜାଣିବ ନା ଆଉ।
ବୁଢ଼ୀକି କପଟା ଦଉନା, କେତେ କାମ କଲେ ସେ ଛୋଟ ବୁଢ଼ୀକି ଗ୍ଲାସଟା ଦିଅ। ନଡ଼ିଆ ଠେଲେ ଏଇନା ପିଇ ଦେଇଥାନ୍ତା କପ୍।
ସମୟ ଘନେ ଘନେ ଆଇଲା, ଆଉ 5 ଦିନ ମାତ୍ର ରହିଲା। ବିଶ୍ୱଶାନ୍ତି ମହାଯଜ୍ଞ 2026ର ବର୍ତ୍ତମାନ ପୁନରାରମ୍ଭ ହେବ, ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ପିଲାମାନେ ସମସ୍ତେ ବର୍ତ୍ତମାନ କର୍ମଚଞ୍ଚଳ ବ୍ୟସ୍ତ। 20ତମ ବର୍ତ୍ତମାନ ବିଶ୍ୱଶାନ୍ତି ମହାଯଜ୍ଞରେ ବର୍ତ୍ତମାନ ସମସ୍ତେ ମୋର ବ୍ୟସ୍ତତା ଭିତରେ।
ସମୟ ଘନେଇ ଆସୁଛି, କାମ ବଳକା, ଦିନ ରାତି କାମ କରିବାକୁ ପଡୁଛି।
ଗଣ୍ଠି ପକାରେ କ'ଣ ଅବହେଳା ରହୁଛି କ'ଣ?
ଆସ୍ତେ ଆସ୍ତେ, ହାତ କାଟି ହବ।
ଟିକେ ଜୋରରେ ଭିଡ଼ା ହେଇଛି ତ ସେ ଚାଲୁନି।
ତଳୁ ଚଲେଇଦବା।
କାଲି ବାଉଁଶ, କାଲି 8 10ଟା ସକାଳୁ।
ବେଶ ବେଶ।
ବାଉଁଶ ଆଉ ଖାଲି ଝାଡ଼ି ରହିଲା ତ।
ବାଉଁଶ 8 10ଟା।
କାଲି ବରିଶାଳ ତ ମାରିଦେବା ଆଉ।
ହଁ, ଖନ୍ଦା ସାରଟାକୁ ଘୋଡ଼େଇ ଦେଲେ ତମ କାମ କଭର ହେଇଗଲା। ଝାମୁ ଜାତି କାମ ତ।
ଆଉ ଖଣ୍ଡେ କାହିଁ ସୁତୁଲି ଦେଲ? ଆଉ ଗୋଟେ।
ଆରେ ପିଲେ, ଚା ପିଇବ କି? ଖାଇଦିଅନ୍ତୁ। ଏ ପିଲେ, ଚା ପିଇବ କି?
କେହି ପିଇବେନି।
ଏ ଗୁରୁ ଭାଇ, ଟିକେ ଚା ବି ଦଉନା। ଯା ଟିକେ ଚା ବି ଦିଅ, ଚା ବି ଦିଅ ଟିକେ।
ୟାକୁ ନେଇ।
ତା ଉପରେ ପିଅନି। ଏ
ତମେ ରଙ୍ଗରେ ଆଉ କେହି ଲାଗନି, ଖୁଣ୍ଟି ରଙ୍ଗ ଇଏ ଖାଇବ।
ରଙ୍ଗରେ
ବସିକିରି ପିଅ, ବସିକି ପିଅ। ଆଉ କିଏ ଗୋଟେ ରହିଲା?
ରହିଲା, ଆଉ ଗୋଟେ କପ୍ ଖାଲି ହେଇଗଲେ ଦେବି ନା ସିନା।
ସାରେ, ଯୋଉ କନା ଆଣିନଥିଲ ଯୋଉ ଆର ବର୍ଷ କିଣିକିରି, ସେ କନାରେ କଳସ ଦେଖାଗଲାନି କି ଚିତା ଦେଖାଗଲା।
ଇଏ ବାଉଁଶ ବା କାମ ହବ, ସେ କନା କାମ ରାତିରେ।
ନାଇଁ, ଏତେଟା ବାଉଁଶ କଣ ଦବ? ଏଗୁଡ଼ା ଗଲା ପୁରା।
ବାଉଁଶ।
ସେ ବା ରସି ଫସି ବାନ୍ଧିଲେ ପୁଣି ଏଗୁଡ଼ା ଘସରା ହବ। ସେଇ କନା ସେ କଣ କହୁଛୁ, ବେଶୀ ହେଇଗଲା ନା ଆଉ ଅଧିକା ହବ?
କନାରେ ଟୋଟାଲି
ଦିନ ଯାକ ଖୋଲା।
ଦେଖାଗଲାନି।
ନା, କଣ ଦେଖାଗଲା ଏତେ ଉଞ୍ଚା?
କାହିଁ କହୁଛୁ?
ସେ ଯେ ପାଉକୁ ଆସିବ, ଆଉ ଦୂରରୁ କଣ ଦେଖାଯିବ?
ନାଇଁ।
ନାଇଁ, ମୋଟୁ ଦେଖାଗଲାନି, ମୁଁ ସବୁବେଳେ ଖସେଇଥିଲି।
ଦିନ ଯାକ ଖୋଲା ହବ, ରାତିରେ ଘୋଡ଼ିଆ। ଦିନ ଯାକ ସମ୍ପୂର୍ଣ୍ଣ ଖୋଲା କନା, ରାତିରେ ଘୋଡ଼ିଆ ହେଇକିରି ବନ୍ଧା ହବ।
ସବୁଠୁ ବଢ଼ିଆ ହଉଛି ବାଉଁଶ ଇଏ କେତେ ଭଲ।
ବାଉଁଶ ବା ତାଡ଼ି ତୁଡ଼ି ହେଇଯିବ।
ବାଉଁଶ ହେଲେ ବା ପୁଣି ଗାର ହବ, ତମେ ଏତେ ବାନ୍ଧିବ ନା ନାଇଁ? ଏତେ ରସି ଲଗେଇବ ନା କଣ କରିବ?
ନହେଲେ ବାନ୍ଧିବ କେମିତି?
ଆଉ କଣ ହବ ୟା ଅବସ୍ଥା?
ଗାର ପଡ଼ିଯିବ।
ଚା କ ମିଠା ହେଇନି କହୁନ୍ତି କ'ଣ? ନାଇଁ, ଚା ଭଲ ଅଛି। ଆଜିକାଲି ଡାଇବେଟିସ୍ ଯୋଉ ଭଳିଆ ହେଲାଣି, ମିଠା କମ୍ କରିବା କଥା। ନିଅ, ତମ କପ୍ ଫପ୍ ନେଇଯାଅ।
ସେ ମୂଳକୁ ଟିକେ ବାଡ଼େଇ ଛେଚି ଦେ ଗୋଟେ ପୁଅ।
ହଉ ରହ, ପିଲା ପିଉନ୍ତି, ପିଇଦେଲେ ନବ।
ସେ ପୁଅ ଛେଚି ଦେ, ଛେଚି ଦେ।
ଶୁଣ, ସେ ମାଟିଟାକୁ ସମାନ ଚକ ଦେଇଦିଅ, ଖାଲି ପାଣି ଦେଇଦିଅ।
କିଏ ସେ ଯୋଉ ଗୁଣ୍ଡ ମାଟି?
ହଁ, ଚଲେଇ ଦିଅ। ତମ ଯଜ୍ଞ ବେଦୀ ଯେତିକି ସେତିକି ଚଲେଇ ଦିଅ, ହାତରେ ବସିକି ତା ଭିତରେ। ନିଅ, ଚଲେଇ ଦିଅ ତାକୁ, ଇଏ କର ବର୍ଗ ଚଲେଇ ଦିଅ, ଯୋଉଠି ଯାହା ମାଟି ଖାଇବ ଦିଅ।
ଆଗେ ତାକୁ ଟିକେ ତାଡ଼ି ଦେଇ ବସି ଯାଇ।
ହଁ, ଚଲା। ସେ ମନକୁ ପାଣି ପକେଇଦେଲେ ନୁହଁ କି, ସେ ପୁରା ସୁନ୍ଦର ହେଇଯିବ, ଲିପିଦବ ଆଉ କଣ। କଣ କହିଲି ଦେବି ବୋଲି କହିଛି ନା? ବାପା ବାପା କାହିଁ ହଉଛୁ? ମୁଁ ବା କହିଲି ଦେବି।
ସବୁ ଦିଆହବ, ସବୁ ଦିଆହବ, ବ୍ୟସ୍ତ ନାହିଁ।
କାମ କରିବା ଲୋକ ଗୁଡାକ ତ ପିଇକିରି ତାଙ୍କ ଗିଲାସ ଦବ। ଆଉ ସେଠି ସେ ଆର ଖମ୍ବ ପଟକୁ ଦିଅ। ପୁରା ତମ ପୁରା ଚଲାଅ, ଖୁଣ୍ଟକୁ ଖୁଣ୍ଟ ଲଗେଇକିରି ମାଟି ଚଲାଅ। ବାଲି କାହିଁ ତାଡ଼ୁଛ? ବାଲି ତାଡ଼ୁନି, ଉପରେ ଖାଲି ମାଟି ଚଲାଅ। ଆଉ ପୁରା ଅଖାରେ ରଖୁଛ, ଦଉନା ଆଉ ଗଣ୍ଡା। ହଁ, ଚଲାଅ, ନହେଲେ ଯୋଉଠି ଖାଲି କରିଦବ ତମ ପିଣ୍ଡା ଚାଲିବନି। ପିଣ୍ଡା ଚଲେଇଲା ଭଳିଆ ଦିଅ, ସମାନ କରି ଦିଅ। ଆଉ ଯୋଉଟା ଠିକ ଦିଅ, ମତେ ଖାଇବ ଶୁଣ, ଠିକ ଆଉ ଯୋଉଟା ଦିଅ। ତମେ ତାକୁ କାହିଁ ଦୀପ କଲେ ସେ ମାଟି ନେଇଯା ଏଇଟା। ତମେ କ'ଣ ଏତେ ବାଟ ଆସିବ? ଆମେ ସିନା ଖମ୍ବକୁ ନେଇ ଲମ୍ବା କରିଦେଲୁ, ତମର କ'ଣ ଏତେ ବାଟ ଦରକାର?
ପତଳା କରିବାନି, ପତଳା କରିବାନି। ଯୋଉ ଝାଲ ନାହିଁ, ଏଠି ଗୋଟା ବନ୍ଧା ହେଲା, ଏ ଓଲା ଏତିକି, ଏଠି ଗୋଟା ବନ୍ଧା ହେଲା, ଏ ଓଲା ଏତିକି।
ପିଟଣା।
ଟେନସନ ହବନି, ତମେ ଖାଲି ଲାଗିଯା।
ୟାକୁ ରଖୁନା, ମଡୁଆ ରଖ, ମଡୁଆ ରଖ। ହଁ, ରଖୁନା ତାକୁ।
ଲାଗିବନି, ଏଠି ରହିବନି, ଲାଗିବ।
ନାଇଁ।
ସକାଳୁ ଟିକେ ପାଣି।
ଚାଲ ଗୋଟେ।
ପାଣି ଦିଏ।
ହଁ।
ଏଇଟା ଦେଇଦବା ଆଉ।
ହଁ, ତାହେଲେ
କାହାକୁ?
ହବନି ଖନ୍ଦା ସାହୁଟା।
ମେସେରେ
ବଢିଆ ଖନ୍ଦା ସାହୁଟା ହେଲା।
ନହେଲେ ମେସିନଟାକୁ ଏଠି ରଖିଲେ କଣ କ୍ଷତି ହେଇଯିବ ଏଇ ଜାଗାରେ?
କଣ?
ମେସିନଟା ଥୋଇବା ପାଇଁ।
କୋଉ ମେସିନ୍?
ଯୋଉ ମାଇକି ଇଏଗୁଡ଼ା।
ଏ ଦିନକୁ ପୁଣି?
କୋଉ ଦିନ?
ଯଜ୍ଞ ଦିନକୁ କୋଉ ଦିନ ମାଟି ଥୋଇବ ସେଠି?
ଯୋଉ ଦିନ ପୂର୍ଣ୍ଣାହୁତି ଆମର ହବ।
ସେଦିନ କୁଆଡ଼େ ନବ?
11ଟା ବେଳକୁ ଏ ପୁରା ଘୋଡ଼ା ହେଇଯାଇଥିବ।
ମେସିନ୍ କୁଆଡ଼େ ଉଠେଇବ?
ମେସିନ ସେଠିକି ପଳେଇବ।
କିଛି କଥା ନାହିଁ, ଏଠି ରଖ, ଏଇଟା କିଛି।
ଉପରୁ ବାଡ଼ ବୁଜା ହେଇକି ତାଟି ହେଇଯିବ, କୁହାହବ ସେ ବାଡ଼ ସେପଟେ ପକାଅ, ତାହେଲେ ଯଦି ହବ ହବ, ଖାଲି ମୁତୁଟା ମୁତିବେ ଆଉ।
ବାଉଁଶ ଯୋଉ ଖୋଲା ହବନି, କଷ୍ଟ ହେଇଗଲା, ଏମିତି ଗଦି ହବ ସେ ସାଇଡ୍ ଲାଗି ତାକୁ ଡିଆଇକି ଯିଏ ଫୋପାଡ଼ିବନି।
ସେତେବେଳେ ଯେତିକି ଜରି ଥିଲା ସେତେବେଳେ ଯେତିକି ଜରି ନଥିଲା, ସେ ଚୁଲି ତିନିଟା ଖୋଲିଲା।
ହଁ। ଚାରିଆଡ଼େ ବାଉଁଶ କାନ୍ଧରେ ପେଲିଦବ, ଗଳିବ।
କୋଉ ହତିଆର ସେଥିରେ କୋଉଠିରେ ମାଟି କାଢି ହଉନି, ଶାବଳରେ ମାଟି ବାହାରୁନି। କମ ଜରି, କମ ଜରି, ଗୋଟେ ବସ୍ତାରେ ବସ୍ତାଏ ଜରି ହବ।
ମାନେ କଣ କହିଲ, ଯଜ୍ଞ ପରେ ନୁହଁ, ସେ ସେଇ ରୋଡରେ ପହଞ୍ଚିଯିବ।
ତୁମେ ଯୋଉ ବୋନଟା ପାଣି ଏମିତି ଛାଡ଼ିକି
ତମେ ପକଉନା, ତମେ ସେପଟେ ପକାଅ।
ଲଙ୍କାରେ ହରିଦେନି।
ଏପଟେ ତମେ କାଟି ନେବାକୁ ଭଲ।
ଲୋକ ଚୁଲି ଫଳି
କାଳୁ ହେଇଛି ତା ତ ଏଇଠି ଗୋଟା ହାଣ୍ଡି ରଖିଲେ
ଏଇ ଜାଗାଟା ଖାଲି ଯଦି ଏମିତି ରହିବ, ଗାଁ ଭୋଜି ଭାତ କର କି ଗାଡ଼ି ଘୋଡ଼ା, ଗାଁକୁ ଯୋଉମାନେ ଭୋଜି ଖାଇବାକୁ କହନ୍ତି, ଗାଡ଼ି ଘୋଡ଼ା ଥୁଅ, ଯାହା କର।
ଏଇଠି ଗୋଟା ଢାଡ଼ି ରଖିଦବନି ତ ଏଇ ସଡ଼କ।
ପହଞ୍ଚିଯିବେ ସେଠି ଜରି ଫୋପାଡ଼ି ଫୋପାଡ଼ି।
ବିପସା ଏଇଠିକି ଆଣିବୁ ଟିକେ, ଏଇଠିକି।
ଆରେ ଇଏ ବାଉଁଶ ଖୋଲା ହେଲା ବେଶୀ ନୁହଁ, ସେ ଖୁଣ୍ଟିରୁ ସେଠି ଖୁମ୍ବ ପୋତିକିରି ଦି ଚାରିଟା ବାଉଁଶ ବାନ୍ଧିଦବା, କହିବା ତମେ ଅଳିଆ ଡିଆଇକି ପକାଅ।
ଯିଏ ଫୋପାଡ଼ିବ ତାକୁ ଡିଆଇବ।
ସିଏ ସେମିତି
ନାଇଁ ନାଇଁ।
ନାଇଁ, ସେ
କାଲିକି କେତେ ବସିଯିବ ବୁଝିଲୁ? କାଲିକି ଇଏ କେତେ ବସିଯିବ?
ବସୁ, କିଏ ମନା କରୁଛି? ଇଏ ଟୀକା ଟୋକଟା ଚିପି ହବନି କେମିତି? ଯେନ୍ତୁ ଏଇଟାକୁ ସାଇଜ କରେ।
କାଇଁ ବେଶୀ ଯେ ବତଳିକି ରହିବ ନା ହାତ ମାରିବାକୁ ପଡ଼ିବ।
ଯିଆ ଯିଆ, ସେଇ ସେଇଟା।
ଦିଅ, ସେଇ ଆଗେ ଦିଅ। କାଇଁ ଯୋଉଠି ଆବଶ୍ୟକ ଦଉନି ସେଠି ନହେଲେ ଚଳିବ। ଛାଡ଼, ସେପଟକୁ ପୁଣି ବାଲି ଦରକାର। ତେଣୁକରି ଦରକାର।
ଠିକ ଅଛି, ଠିକ ଅଛି।
ଭଲ କି ଦେଇଦିଅ।
ଘଡ଼ି ଭିତରେ ନାଇଁ ନାଇଁ।
ସାଇଡଟା ଉଞ୍ଚା ହେଇକି ରହିଲେ କଣ?
ବେଶୀ ଜୋର ଦାବି ଦଉଛନ୍ତି।
ସିଏ ଛୁଆ
ହଁ, ଟାଣି ରହୁନ୍ତି, ହଁ, ଟାଣି ରହୁନ୍ତି।
ଜଣେ ବସିଲେ
ନାଇଁ, ସିଏ ଭଲ ଥିଲା, ସିଏ ତମେ ତାକୁ ଗୋଟେ ଅଳିଆ କଲ।
ସେ କୁଟି ଚକଟି ଏଇଟା କିଛି କରନି, ଛାଡ଼ି।
ସିଏ ଥାଉ ଥାଉ।
ସେ କୁଟି ଚକଟି ହେଇଗଲାଣି। ଟିକେ ବୁଲେଇ ଆଣ, ଆଡ଼ିକି ଆଡ଼ିକି ବୁଲେଇ ଆଣ, ଆଣ ଆଡ଼ିକି ଆଣ।
ହଁ, ଯା।
ଆସ୍ତେ ଆସ୍ତେ ଆଣ, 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 ଆସୁ ଆଡ଼େ, ଆସୁ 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 ଆସୁ। ଦେଖ, ଆକୁ ନଉନା, ସେଆଡ଼େ ନେଇ। ମୁଁ ଧରୁଛି।
ଗେଟି ଗେଟି ଗୁଡ଼ା ଥୋଇ ତାପରେ।
ଏଇଠି ଦବା, ଏଇଠି ଦବା ବା।
ଏଠି ଦେଇଦଉନା, ସେଠି ଆଣିକି ଦବ, ଆଉ ଗୋଟେ ପଡ଼ିଆ ସେଇଠି ନହେଲେ ମୁଁ ଯାଉଛି ସେ ପିଲା ଲୋକ।
କାଲି ସକାଳକୁ ନୁହଁ, ସୁନ୍ଦର ବିଣ୍ଡାଟିଏ ଚାଲିବ। ଟିକେ ଭିଡ଼ ହେଇଗଲେ ଲାଗିବ କାଳୁ। ଠେକ ଦେଇ ରହ। ଆରେ ଜଟ ଠେକ ଦେଇ ରହ, ଟପ୍ ଯେତେବେଳେ ଅଣେଇ ହବନି କି ସେ ଠେକ ଦବ। ଛାଣିବାକୁ କ'ଣ ଅଛି ଯେ? ଓ ହଁ, ପୋଟଳ ଛାଣିବୁନି, ପୋଟଳ ଛାଣିବୁନି।
ଜାଗା ଏମିତି ରହିଲେ ତ
ସେ ସେଇ ସବୁ ଛାଣିବା କାହିଁକି ଲେଖିକି
ପପୁ, ଏଇ ସଡ଼କ ବାଉଁଶ ପୋତି ଦବା।
ଇଏ ଗୋଟା କଥା।
ଆମେ ବି ଯାଇଥିଲୁ ଭୂତ ଶୁଣାଣି କରିବାକୁ।
ନାଇଁ, ଦବ ତ।
ହ୍ୟାଲୋ ଗାଇସ୍।
କହିବୁ ନା। ଆଉ କ'ଣ ବୁଝିବା ନା ନେବୁ ନା ନାଇଁ? 600 ନାହିଁ, 500।
ନାଇଁ, କୋଉଠି ଯେ କୋଉଠି ହେଇଥିଲା କି?
ଆମେ
ବଜାର ଠିକ 5 ବଜାର କେତେ ବାଟ ବୋଇଲେ କେତେ ଟିକେ ତୁ ତାକୁ ବଜାର ପକେଇ ଦେଇଛୁ କେମିତି?
ବୁଆଲି ତମର ଗାଡ଼ି ରହିଲା, ଏତେ କଣ ଗାଡ଼ି ରହିଲା, ଇଏ ଗଲା କାଢ଼ିକି ଆଇଲା।
ନା, ଆଉ ଗୋଟେ କଣ ଅଛି?
ଏଇଠି ବାଲିରେ ପକେଇ ଦଉନୁ ସେ ତଳେ ତା କାନ୍ଥ।
ହ୍ୟାଲୋ ଗାଇସ୍, ଭୂତ ନା ଭୂତ ପାଇଁ ଜାଲ ବସେଇକି।
ବଡ଼ ଶାବଳ ସେଇଟା ପୁରା।
ବଣ୍ଟି ବଣ୍ଟି।
କୋଉଠି ଶାବଳ?
ଜର୍ଜି ଆଜ୍ଞା।
ବାସୁଦେବ ଯାଇଥିଲ ବୋଧେ? ହଁ।
ଯେ ଏଠି ସମ ଏଠି ଗୋଟେ ଉଠିବ ଉଠିବ ଯାହା କରିବ।
ନାଇଁ, ଠିକ ଅଛି।
ନହେଲେ ସେଠି ମରା।
ଆମର କାଟିଆ ଜିନିଷ କଣ ଅଛି କହିଲୁ? ତରକାରୀ ବେତ କାଟିଆ ଯଜ୍ଞ ଭଗଦତି କଟା ହବ, କଟା ହବ। ଏଇଠି ପାଣି ସେଇଠି ଆମର ଧୁଆ ହବ, ନଳାରେ ଇଜଡ଼ା ହେଇଯିବ।
ଚୁଲି ଯେତେବେଳେ ଖୋଳା ହଉଥିଲା, କଣ ସେ ଜାଗା ସେମିତି ଥିଲା?
ନା।
ଆଉ ସିନା ଇଏ ଚୁଲି ମାଟି ତକ ପଡ଼ିଗଲା, ପୁଣି ବାଲି ପଡ଼ିଯିବାରୁ ସିନା ଚାରି ହାତ ବାହାରି ପଡ଼ିଲା।
ଏତିକି ଥିଲା।
ହଁ।
ନା, ଆର ବର୍ଷ ଏଇ ସିଧା ଥିଲା, ଏଇ ସିଧା ଥିଲା।
ଆଉ ତାପରେ ମାନେ ତିନିଟା ଚୁଲିରୁ ତିନି ଅଖା ଜରି ବାହାରିଛି, ଆଉ କାଢି ଆଡ଼େଇ କାଢି।
ପୁଣି ମାଡ଼ିଲା ଦି ଚାରି।
ହଁ, ତାପରେ ଆଣିଥିଲୁ ଗୋଟେ ଦା, ପଗି ଦା। ଆଉ କେହି ଏଠି ଗୋଟା ରହିଲା ଯେ ଏଠି ତାପରେ ନିଆଁ ଲାଗିଲେ ସେ ଯୋଉ ସେ କରୁଥିବ, କାଶିଆ ଭିଡ଼ିଲା, ଆମର ଇଏ ବାପି ଭିଡ଼ିଲା, ସେ ବାହାରିଲାନି। ସେଇଠି ଗୋଟା ପଡ଼ିଛି, ସେଠି ଦେଖୁଛ, ତାକୁ ଭିଡ଼ିଲ।
ଜରି ନା?
ସିଏ ଗୋଟେ ଛଟା କଲା।
ଜରି ତ ଆଉ।
ତାକୁ ଭିଡ଼ିଲ, ତାକୁ ଭିଡ଼ିଲ, ସେ କଣଟା କର ଭିଡ଼ି ପାରିବନି, ଭିଡ଼ି ପାରିବନି। କାଶିଆ ମୁହଁ ମାଡ଼ି।
କାଲି କୁଟା ପକେଇ ଦେଇକି ଲଗେଇଦେଲେ, ଏ ଯୋଉ ଜରି ଚାରିପଟେ ନୁହଁ, ଦେଖୁନୁ କେତେ।
ବଢିଆ ଥଣ୍ଡା ଥଣ୍ଡା।
ଯଦି ବୁଡ଼େଇବ ତମେମାନେ ବୁଡ଼େଇଦବ।
ବୁଝିକି।
ଆରେ ଶୁଣ, ବୁଡ଼ି ବୁଡ଼ି ଯିବ କି ଆଠୁ ଭଲ ହବ କିଏ କହିବ?
ସେଇଠୁ।
ନାଇଁ, ଠିକ ଅଛି, ଚାଲିବ ସେମିତି।
ହୁଁ, ପଡ଼ିବ ପଡ଼ିବ। ସେପଟେ ଗୋଟେ ଗୋଟେ ପକେଇ ଦେଇକି କରେ ରେ, ଆଉ ଯାହା ବଳିବ ୟାରି ଉପରେ ଫୋପାଡ଼ି ଦେବ, ଆଉ କ'ଣ?
ତୁମେ ସେଇପଟୁ କାଟି କାଟି ଦଉନା।
ସବୁ ତ ଉଡ଼େଇ ଦେବେ ଆଉ ଆଜି ଆଉ କହିବୁନି, ସେ ପଳେଇଲେ ପରା, ଆଉ କରିବନି।
ତିନି ଜଣ କାଟି ଦିଆ।
ବଡ଼ କିଛି।
ଆରେ ନାଇଁ, ଏଇ ଯୋଉ ଗୁଆଲି ମେଳଣ ଯିବେନି କି କପଡ଼ା ବଡ଼ି ଭାଙ୍ଗିଦେବେ। ନାଇଁ।
ଖାଇବାକୁ ଦେବୁ ତାହେଲେ ତୁ ଫଟୋ ଉଠଉଛୁ, ଫଟୋ ଉଠଉଛୁ ଆଉ।
ଫଟୋ ଉଠିଲେ କଣ ଖାଇବାକୁ ଦିଆହବ?
ଆଉ ତାର ପଇସା କମଉଛୁ ତୁ ମାଗଣା।
ତୁ ମୋବାଇଲ ଦେଖିବେନି ନା।
ଆଉ
ପୁରା ଓକେ। ନା, ସାଢ଼େ ସବୁ ଛିଞ୍ଚା ହେଇଯାଇଛି, ଆହୁରି ଲାଗିବନି ନା। ଖାଲି ତ ମାଟି ଟିକେ ପତଳା ହେଇକି ଛିଞ୍ଚା ହବା କଥା ଆଉ ଚଲିବା କଥା ଆଉ।
ଦେ ଦେ ଦେ, ଗାଙ୍ଗଲା ଦେ, ଗାଙ୍ଗଲା ଦେ ମଧୁ।
ମୁଁ ଶପଥ ଗ୍ରହଣ କରିଛି। ତମର ବର୍ତ୍ତମାନ ସେ କଦଳୀ ଗଛ ଟିକେ ପଳଉନା, ରାମ୍ପି ରାମ୍ପି କଦଳୀ ଗଛ ଟିକେ ପଳଉନା।
ମଧୁ ଲାଗି। ସେତିକି ଠିକ ଅଛି, ସେତିକି ଠିକ ଅଛି। ମାଟି ପରା ସେ ହାର୍ଡ ମାଟି, ସେ ହଉଛି ହାର୍ଡ ମାଟି।
ସେଇ ମଝିରେ କଣ ମୁଠି ଦଉନା, କାହିଁ ବାଟରେ ରହିବ?
ଯୋଡ଼ା ଏଟ୍ରି ମାଟି ଆଇଥିଲା, ପିଲାମାନେ ଯାହା ହଉ ତାକୁ ବ୍ୟବସ୍ଥା କରି ପୁରା ସମାନ ଭାବରେ କରିଦେଲେ। ଲୋକମାନଙ୍କ ପାଇଁ ପୁରା ରେଡ଼ି ଭାବରେ କରାହେଲା। ଭକ୍ତ ଯେତେ ଯେତେ ଆମର ଲକ୍ଷ ଲକ୍ଷ ଭକ୍ତ ଆସିବେ, ସମସ୍ତଙ୍କ ପାଇଁ ବସିବା ପାଇଁ ପୁରା ସୁବିଧା କରାହେଲା।
ବିରି ଆଉ ଚୁଟି ସେଇଥିପାଇଁ ରହୁନା, ତା ସେ ମନକୁ ଛାଡ଼ିଲା ବେଳକୁ।
Closing, closing.
କନାଟା ପାଇଁ ଦଉନା, ଏଇ କନାଟା ପାଇଁ ଦଉନା, କାନ୍ଥରେ ବସି ପାରିବନି।
ନଡ଼ିଆ ତେଲ ବୁଡ଼େଇକି ଗୋଟେ କପଡ଼ା ଗୋଳେଇ ବିରି କହିଛି ଘରେ ବତୁରେଇକି।
ହଁ।
ଓ କ୍ଲୋଜିଂ।
ଆଉ କଣ କେତେ କାମ? ମୁଁ ବା କାଲି ନେଇକି ତମ ଘରେ ଦେଇଦେବି। ଆମର କେତେ କାମ? ଆମର ସେ ପିଲାଟା ଇଏ ନେଇକି ବିରି ଟିକେ ଆମର ଇଏ।
ଆରେ ନା।
ଆରେ ଆଉ ଗୋଟେ କାହାର
ଫିଲ୍ମ ଟେଲିକାଷ୍ଟ।
କାଳୁ ପୁଅ।
Film telecast.
ମାରିଦେବା, ଆର ବର୍ଷ ତା ଭିତରଟା ତିଆରି ହେବ, ତିଆରି ହେବ ସିମେଣ୍ଟ।